Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ପୁରା ବଛା ବଛା କୋଶ୍ଚିନ୍। ଇତିହାସରେ ଯଦି ଆପଣମାନେ ଦେଖିବେ, ପୁରା ବଛା ବଛା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ବାରମ୍ବାର ଆସୁଛି। ଯଦି ଆପଣ ଦେଖିବେ, ଆଜିର ଭିଡ଼ିଓ ଦେଖିବେ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, ଏଇ ଟାଇପ୍ର ହିଁ ଇତିହାସ ଉପରେ କୋଶ୍ଚିନ୍ ଆସୁଛି। ବୁଝୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି। ସେ ଏକ୍ସଟ୍ରା କୋଶ୍ଚିନ୍କୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ପଢ଼ିବା ପାଇଁକି ଆରମ୍ଭ କରୁଛନ୍ତି, ପାଖରେ ଗୋଟେ ପାଣି ବୋତଲ ସହିତ ଖାତା କଲମ ଧରିକି ବସି ପଡ଼ନ୍ତୁ। ସବୁ ହିଁ ଗୋଟେ ଗୋଟେ କରିକି ପଏଣ୍ଟ ୱାଇଜ୍ ନମ୍ବର ଦେଇକି ନୋଟ୍ ଡାଉନ୍ କରିକି ରଖନ୍ତୁ। ବୁଝୁଛନ୍ତି? ସମୟ ବହୁତ କମ୍। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ଆପଣମାନେ ଜାଣିଥିବେ, ବହୁତ ଜଲ୍ଦି ହେବାକୁ ଯାଉଛି। ଆଉ କିଛି ଦିନ ରହିଲା, ତାରି ଭିତରେ ଆପଣ ଭଲକିନି ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି? ଯେତିକି ବୁଲାବୁଲି କରିଦେଲେ ସେତିକି ବୁଲନ୍ତୁ, ଆଉ ଟୋଟାଲ୍ ବୁଲିବାର ନାଁ ଧରନ୍ତୁନି। ପୁରା 24 ଘଣ୍ଟା ଧରିକି ପଢ଼ିବା ଆରମ୍ଭ କରିଦିଅନ୍ତୁ। ମୁଁ କହୁନି କି ଆପଣ ଜିକେ ଓଡ଼ିଶାରୁ ପଢ଼ନ୍ତୁ, ଯେଉଁଠି ହଉ, ବହିରୁ ହଉ କି ଆଉ କେଉଁ ଚ୍ୟାନେଲରୁ ହଉ, ପଢ଼ନ୍ତୁ, କିନ୍ତୁ ପଢ଼ିବା ଦରକାର। ଠିକ୍ ଅଛି? ଚାକିରି କରିବାର ଗୋଟିଏ ବୋଲି ବାଟ ଅଛି, ସିଏ ହେଉଛି ପାଠ ପଢ଼। ପାଠ ପଢ଼ିଲେ ଚାକିରି ଅଛି। ଠିକ୍ ଅଛି? ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଠିକ୍ ଅଛି? OSSSର forest guard, forester, livestock inspector, OSSSର RI, ARI, ଅମିନ, SFS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who built the Khirachora Gopinath temple in Odisha? ଓଡ଼ିଶାରେ ଯେଉଁ ଆମର ରହିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ କିଏ ବିଲ୍ଡ, କିଏ ନିର୍ମାଣ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା। ଆପଣମାନେ କହିବେ କିଏ ନା ଅପସନ୍ ବି, ନରସିଂହ ଦେବ। ଠିକ୍ ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯିଏକି ଆମର କିଏ ନା ନରସିଂହ ଦେବ ଯିଏକି ନିର୍ମାଣ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ମନେ ରଖନ୍ତୁ। ଏ ଯେଉଁ ଅପସନ୍ ସିରେ ଆପଣ ପ୍ରତାପ ରୁଦ୍ର ଦେବ ଦେଖୁଛନ୍ତି, ପ୍ରତାପ ରୁଦ୍ର ଦେବ କିଏ ଜାଣିଛନ୍ତି? ପ୍ରତାପ ରୁଦ୍ର ଦେବ କିଏ? ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ଯଦି ଆପଣ ନୋଟ୍ ଡାଉନ୍ କରିକି ରଖିଥିବେ, ଆପଣଙ୍କର ଠିକ୍ ମନେ ଥିବ। ଠିକ୍ ଅଛି? ଦେଖନ୍ତୁ, ଆଉ ଥରେ କହିଦେଉଛି, ପ୍ରତାପ ରୁଦ୍ର ଦେବ ହେଉଛନ୍ତି third ruler of Gajapati dynasty. ଠିକ୍ ଅଛି? ଗଜପତି ଡାଇନାଷ୍ଟିର ଥାର୍ଡ ରୁଲର କିଏ ନା ପ୍ରତାପ ରୁଦ୍ର ଦେବ। ମନେ ରହିଲା? ତାପରେ ପଚାରିବ, ପ୍ରତାପ ରୁଦ୍ର ଦେବ ଗଜପତି ଡାଇନାଷ୍ଟିର କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ? କ'ଣ କହିବେ ନା ନୋଟ୍ କରନ୍ତୁ, 1497ରୁ 1540 ପର୍ଯ୍ୟନ୍ତ। ଠିକ୍ ଅଛି? 1497ରୁ 1540 ପର୍ଯ୍ୟନ୍ତ ଯାଇକି ଗଜପତି ଡାଇନାଷ୍ଟିର ଥାର୍ଡ ରୁଲର ପ୍ରତାପ ରୁଦ୍ରଦେବ ଯାଇକି ଶାସନ କରିଥିଲେ। ତାପରେ ମନ ଭିତରେ କୋଶ୍ଚିନ୍ ଆସୁଥିବ, ଗଜପତି ଡାଇନାଷ୍ଟିର ଯଦି ଥାର୍ଡ ରୁଲର ପ୍ରତାପ ରୁଦ୍ରଦେବ ହେଲେ, ତାହେଲେ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ ବା ଫାଷ୍ଟ ରୁଲର କିଏ? ତାକୁ ବି ନୋଟ୍ ଡାଉନ୍ କରିକି ରଖନ୍ତୁ, କହୁଛି। ଗଜପତି ଡାଇନାଷ୍ଟିର founder, the founder of Gajapati dynasty ପଚାରିଦେବ ତ ଆପଣମାନେ କହିବେ କପିଳେନ୍ଦ୍ର ଦେବ। ଠିକ୍ ଅଛି? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର ଏବଂ first ruler of Gajapati dynasty Kapilendra Deb. Kapilendra Deb କେବେ ପଚାରିବ ଯଦି ଗଜପତି ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ନା ଆପଣମାନେ କହିବେ 1434 ଏଡି। 1434 ଏଡିରେ କପିଳେନ୍ଦ୍ର ଦେବ ଯାଇକି ଗଜପତି ଡାଇନାଷ୍ଟିକୁ ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ। ବୁଝିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣଙ୍କୁ କହୁଛି, ସବୁ ନୋଟ୍ କରୁଥିବେ, ଜମା ବି ଆକୁ ଛାଡ଼ନ୍ତୁନି କଥା ମାନିକି। ଠିକ୍ ଅଛି? ଦେଖନ୍ତୁ, ତାପରେ ପଚାରିବ, ଫାଷ୍ଟ ରୁଲର ତ ଆପଣମାନେ ଜାଣିଲେ କପିଳେନ୍ଦ୍ର ଦେବ ଏବଂ ଥାର୍ଡ ରୁଲର ଆପଣମାନେ ଜାଣିଲେ ପ୍ରତାପ ରୁଦ୍ର ଦେବ। ତାପରେ କୋଶ୍ଚିନ୍ଟି ପଚାରିବ, ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କିଏ? The last ruler of Gajapati dynasty. ତ ଆପଣମାନେ କ'ଣ କହିବେ ନା ଲାଷ୍ଟ ରୁଲର ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯିଏକି ଆମର କଖାରୁଆ ଦେବ। କଖାରୁଆ ଦେବ। ଠିକ୍ ଅଛି? କଖାରୁଆ ଦେବ ହେଉଛନ୍ତି third ruler of Gajapati dynasty. ପୁଣି ପଚାରିବ କି ଗଜପତି ଡାଇନାଷ୍ଟିର ଯେଉଁ ଲାଷ୍ଟ ରୁଲର ରହିଲେ କଖାରୁଆ ଦେବ, ଇଏ କେବେରୁ କେବେ ପର୍ଯ୍ୟନ୍ତ ଶାସନ କରିଥିଲେ? ଇଏ ବହୁତ କମ୍ ସମୟ କରିଥିଲେ, 1540ରୁ 1541। ଠିକ୍ ଅଛି? 1540ରୁ 1541 ପର୍ଯ୍ୟନ୍ତ ଯାଇକି କଖାରୁଆ ଦେବ ଶାସନ କରିଥିଲେ। କଖାରୁଆ ଦେବଙ୍କୁ କିଏ ପରାସ୍ତ କରିଥିଲେ? କ'ଣ କହିବେ? କଖାରୁଆ ଦେବଙ୍କୁ କିଏ ପରାସ୍ତ କରିଥିଲେ?
ନୋଟ୍ କରନ୍ତୁ, କଖାରୁଆ ଦେବଙ୍କୁ ଯାଇକି ଆମର ଯିଏ ରହିଲେ କି ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି। ପଚାରିଦେବ କି ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ, ତ ଆପଣମାନେ ମନେ ରଖନ୍ତୁ ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଆମର ଭୋଇ ଡାଇନାଷ୍ଟିର ଫାଉଣ୍ଡର, ଯିଏକି ଆମର ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କଖାରୁଆ ଦେବଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି। କଖାରୁଆ ଦେବଙ୍କୁ ପରାସ୍ତ କରିକିନି ତାପରେ ଯାଇକି ଆମର ଭୋଇ ଡାଇନାଷ୍ଟି ଯାଇକି ଚାଲିଥିଲା। ଠିକ୍ ଅଛି। ଗଜପତି ଡାଇନାଷ୍ଟି ପରେ ଭୋଇ ଡାଇନାଷ୍ଟି ଚାଲିଥିଲା, ଯିଏକି ପ୍ରଥମ ରୁଲର ଥିଲେ ଗୋବିନ୍ଦ ବିଦ୍ୟାଧର, ଯିଏକି ଫାଉଣ୍ଡର ଭୋଇ ଡାଇନାଷ୍ଟିର। ଠିକ୍ ଅଛି। ତାପରେ ଦେଖନ୍ତୁ, ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍, ସବୁ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ଦେଖନ୍ତୁ, ଅପସନ୍ ଡିରେ ଦେଲା କି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ଆପଣମାନେ କହିବେ ବିଲ୍ଟ ବାଇ ଜଗନ୍ନାଥ ପୁରୀ ଟେମ୍ପୁଲ। ଠିକ୍ ଅଛି। ନୋଟ୍ ଡାଉନ୍ କରନ୍ତୁ, ଜଗନ୍ନାଥ ପୁରୀ ଟେମ୍ପୁଲ। ଠିକ୍ ଅଛି। ଯେ କି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଇଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଯେ କି ପଚାରିବ କେବେ ନିର୍ମାଣ ହୋଇଥିଲା ବା କେତେ ସେଞ୍ଚୁରୀରେ ନା ଆପଣମାନେ କହିବେ 1161 ବା 11 ସେଞ୍ଚୁରୀ। ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଦେଖି ପଚାରିବ ଜଗନ୍ନାଥଙ୍କ ମନ୍ଦିର କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା ନା ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା। ଜଗନ୍ନାଥ ମନ୍ଦିରର ଉଞ୍ଚତା କେତେ ନା 214 ଫୁଟ। ଠିକ୍ ଅଛି। ତାପରେ ପଚାରିବ ଆମର ଯେଉଁ ଅରୁଣ ସ୍ତମ୍ଭ ରହିଲା, ଅରୁଣ ସ୍ତମ୍ଭର ଉଞ୍ଚତା କେତେ ନା ଆପଣମାନେ କହିବେ 34 ଫୁଟ ବା ଆକୁ ଆମେ କହିପାରିବା 10 ମିଟର। ଠିକ୍ ଅଛି। ସବୁ ନୋଟ୍ କଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2. The earliest punch mark coin found in Odisha were made of which material? ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟି ଦେଇଛି। କ୍ୱେଶ୍ଚିନ୍ଟି କହିଲା ଯେ କି ଆମର ଯେଉଁ ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ ଯେ କି କ'ଣ ନା ପୁଞ୍ଚ ମାର୍କ କଏନ୍ଟା ଯେଉଁ ଫାଉଣ୍ଡ କରାଯାଇଥିଲା, ମିଳିଥିଲା, ସେଟା ଯେ କି କେଉଁ ମ୍ୟାଟେରିଆଲର ଥିଲା, କେଉଁଥିରେ ଯେ କି ସେ କେଉଁ ପଦାର୍ଥରେ ଯେ କି ସେ ପୁଞ୍ଚ ମାର୍କ କଏନ୍ଟା ତିଆରି ହୋଇଥିଲା, ଯେଉଁ କଏନ୍ଟା ଯେ କି ମିଳିଥିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2? ନା ଆପଣମାନେ କହିବେ option B, silver and copper. Silver ଆଉ କପରରେ ତିଆରି ପୁଞ୍ଚ ମାର୍କ କଏନ୍ଟା ଯେ କି ଆମର ମିଳିଥିଲା, ଠିକ୍ ଅଛି, ଓଡ଼ିଶାରୁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ନମ୍ବର 3 ଦେଖନ୍ତୁ, Which among the following queen built the Ananta Basudeva temple in Odisha? ଓଡ଼ିଶାରେ ଯେଉଁ ଆମର ରହିଲା ଅନନ୍ତ ବାସୁଦେବ ମନ୍ଦିର, ଏଟାକୁ କେଉଁ କୁଇନ୍ ବା କେଉଁ ରାଣୀ ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଚନ୍ଦ୍ରିକା ମହାଦେବୀ। ଚନ୍ଦ୍ରିକା ମହାଦେବୀ ଯିଏକି ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଅଲରେଡ଼ି ଟେମ୍ପୁଲ ବିଷୟରେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଭିଡ଼ିଓକୁ ଯାଇକି ଦେଖି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ଦୁଇଟି ବା ତିନୋଟି ଟେମ୍ପୁଲ ଉପରୁ କୋଶ୍ଚିନ୍ ଆପଣ କମ୍ପଲସରି ଦେଖିବାକୁ ପାଇବେ। ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚେକ୍ କରିପାରିବେ। ଦେଖିବେ, ଯେକୌଣସି OSSCର ହେଉ ବା OSSSCର ହେଉ, ଯେକୌଣସି କୋଶ୍ଚିନ୍ ପେପର ଚେକ୍ କରନ୍ତୁ ନା କାହିଁକି, ମନ୍ଦିର ଉପରୁ ଦେଖିବେ କମ୍ପଲସରି 100% କୋଶ୍ଚିନ୍ ଆସିଛି। ଠିକ୍ ଅଛି। ସେଥିପାଇଁ କହୁଛି, ଆପଣ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ମନ୍ଦିର ଉପରୁ ଦେଖିବେ ନିହାତି କୋଶ୍ଚିନ୍ ଆସିଥିବ। ଠିକ୍ ଅଛି। ଅନନ୍ତ ବାସୁଦେବ ମନ୍ଦିର ଯେ କି ଆମର ଚନ୍ଦ୍ରିକା ଦେବୀ ଯେ କି ନିର୍ମାଣ କରିଛନ୍ତି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, The Ashoka followed which religion after the Kalinga War? ଦେଖନ୍ତୁ, ଏଠି କହିଲା କି ଆଫ୍ଟର, ଠିକ୍ ଅଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯେ କି କେଉଁ ରିଲିଜିଅନକୁ କ'ଣ ଫଲୋ କରିଥିଲେ ବା କେଉଁ ରିଲିଜିଅନକୁ ଗ୍ରହଣ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ଡି, ବୁଦ୍ଧିଜିମ୍। ଠିକ୍ ଅଛି। ଯେ କି କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯେ କି ବୁଦ୍ଧିଜିମ୍ ଧର୍ମଟାକୁ ଗ୍ରହଣ କରିଥିଲେ। ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କ'ଣ କହିବେ ନା 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, କଳିଙ୍ଗ ଯୁଦ୍ଧଟା କେଉଁ ନଦୀ କୂଳରେ ହୋଇଥିଲା? କ'ଣ କହିବେ ନା କଳିଙ୍ଗ ଯୁଦ୍ଧ ଆମର ଦୟା ନଦୀ କୂଳରେ ହୋଇଥିଲା। ଠିକ୍ ଅଛି। ଆପଣମାନଙ୍କ ପାଇଁ ଏଠି ଗୋଟେ ଛୋଟିଆଟି ପ୍ରଶ୍ନ ଅଛି ଯେ କି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଲେଖିକି, କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା 261 ବିସିରେ, ଯେଉଁଟାକି ଦୟାନଦୀ କୂଳରେ, ମନେ ରଖିଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଏଠି କହିଲା କି Maurya Emperor Ashoka died in which year? ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରଖିଛି। ଠିକ୍ ଅଛି। ମୌର୍ଯ୍ୟ ଏମ୍ପରର ଅଶୋକ, ଠିକ୍।
ଠିକ୍ ଅଛି, ଯେ କି କେବେ ମୃତ୍ୟୁବରଣ କରିଥିଲେ? ଅଶୋକ ଯେ କି କେବେ ମୃତ୍ୟୁବରଣ କରିଥିଲେ କୁହନ୍ତୁ? 233 BCE ନା 231 BCE ନା 232 BCE ନା 234 BCE? Correct answer ଆପଣମାନେ କୋଶ୍ଚିନ୍ ନମ୍ବର 5 ଲେଖିକି କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 6, who is the son of Bindusara? Bindusara ଯେ କି କାହାର ପୁତ୍ର ଥିଲେ? ବିନ୍ଦୁସାର କାହାର ପୁତ୍ର ଥିଲେ? Who is the son of Bindusara? Correct answer କ'ଣ ହେବ? ନା ଆପଣ କହିବେ ଅପସନ୍ ବି ଅଶୋକା। ଅଶୋକା ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଥିଲା। ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଇଥିବେ ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ କୋଶ୍ଚିନ୍ ଦେଖିଥିବେ, ଦେଖିବେ ଏଇ କୋଶ୍ଚିନ୍ଟି ଯେ କି ଆସିଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 7, which year Gandhi visit to Odisha? କେଉଁ ବର୍ଷ ଗାନ୍ଧିଜୀ ଯେ କି ଓଡ଼ିଶାକୁ ଭିଜିଟ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ ବର୍ଷ ଗାନ୍ଧିଜୀ ଆସିଥିଲେ ପ୍ରଥମ ଥର? ନା ଆପଣମାନେ କହିବେ ଅପସନ୍ ଏ 1921। 1921ରେ ଯାଇକି ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ କଥା ପଚାରିବ, ମନେ ରଖନ୍ତୁ 23 ମାର୍ଚ୍ଚ 1921। 23 ମାର୍ଚ୍ଚ 1921ରେ ଯାଇକି ଗାନ୍ଧିଜୀ ପ୍ରଥମ ଥର ପାଇଁକି ଓଡ଼ିଶା ଆସିଥିଲେ। ଯଦି ପଚାରିବ ଗାନ୍ଧିଜୀ କେତେ ଥର ଓଡ଼ିଶା ଆସିଛନ୍ତି, ଗାନ୍ଧିଜୀ ଟୋଟାଲ କେତେ ଥର ଓଡ଼ିଶା ଆସିଛନ୍ତି, ନା ଆପଣମାନେ କହିବେ ଗାନ୍ଧିଜୀ ଯେ କି ଟୋଟାଲ 8 ଥର ଓଡ଼ିଶା ଆସିଛନ୍ତି। କେଉଁ ସମୟ ଭିତରେ? ନା 1921ରୁ ନେଇକି 1946, 1921ରୁ ନେଇକି 1946 ମଧ୍ୟରେ ଗାନ୍ଧିଜୀ ଟୋଟାଲ 8 ଥର ଓଡ଼ିଶାକୁ ଆସିଛନ୍ତି। ଠିକ୍ ଅଛି, ଯେ କି ପ୍ରଥମ ଥର ପାଇଁକି ଗାନ୍ଧିଜୀ 1921ରେ ଆସିଥିଲେ, 23 ମାର୍ଚ୍ଚ 1921। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 8। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି କହୁଛି, who invited Gandhi to visit Odisha in 1921? ଟିକେ ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଗାନ୍ଧିଜୀ ପ୍ରଥମ ଥର 1921ରେ ଯେଉଁ ଓଡ଼ିଶା ଆସିଥିଲେ, ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚିନ୍ ଆସିଥିବ, ଗାନ୍ଧିଜୀଙ୍କୁ କିଏ ଡକେଇଲେ, ସାର୍ କାହିଁକି କହିଲେନି? ତ ନେକ୍ସଟ କ୍ୱେଶ୍ଚିନ୍ ରଖିଥିଲି ବୋଲି ସେଥିପାଇଁ ମୁଁ ଆପଣଙ୍କୁ କହିଲିନି କି ଗାନ୍ଧିଜୀଙ୍କୁ କିଏ ଡକେଇଥିଲେ ବା କାହା ପରାମର୍ଶ କ୍ରମେ ଗାନ୍ଧିଜୀ 1921ରେ ଯାଇକି ଓଡ଼ିଶାକୁ ଆସିଥିଲେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଅନୁସାରେ ବା ଗୋପବନ୍ଧୁ ଦାସ ଯେ କି ଗାନ୍ଧିଜୀଙ୍କୁ ଓଡ଼ିଶାକୁ ଆସିବାକୁ ଯେ କି ପରାମର୍ଶ କରିଥିଲେ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ମନେ ରଖିଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, which king shifted his capital from Kalinganagar Paralakhemundi to Cuttack? କେଉଁ ରାଜା, ଠିକ୍ ଅଛି, କେଉଁ ରାଜା ଯେ କି ସିଫ୍ଟ କରିଥିଲେ କ୍ୟାପିଟାଲ ତାଙ୍କର କଳିଙ୍ଗନଗର ପାରଳା ଖେମୁଣ୍ଡିରୁ କଟକକୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9? ନା ଆପଣମାନେ କହିବେ ଅପସନ୍ ସି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଯେ କି ତାଙ୍କର କ୍ୟାପିଟାଲକୁ କଳିଙ୍ଗନଗର ପାରଳା ଖେମୁଣ୍ଡିରୁ କଟକକୁ ଯାଇକି ସିଫ୍ଟ କରାଇଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, who is fondly remembered as Garibaldi of Odisha? କ'ଣ କହୁଛି ନା who is fondly remember, କାହାକୁ ଓଡ଼ିଶାର ଗରିବାଲ୍ଡି ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10? କ'ଣ କହିବେ? ନା ଅପସନ୍ ଡି ବୀର ସୁରେନ୍ଦ୍ର ସାଇ। ବୀର ସୁରେନ୍ଦ୍ର ସାଇଙ୍କୁ ଯାଇକି ଗରିବାଲ୍ଡି ଅଫ୍ ଓଡ଼ିଶା କୁହାଯାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, in which year Kalapahad invaded Odisha? Odisha ଉପରେ କଳାପାହାଡ଼ କେବେ ଆକ୍ରମଣ କରିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି 1568। 1568ରେ ଯାଇକି ଆମର କାହାର ନା ସୁଲେମାନ କରାନୀଙ୍କ ସମୟରେ କଳାପାହାଡ଼ ଯାଇକି ଓଡ଼ିଶା ଉପରେ ଆଟାକ୍ କରିଥିଲା। ମନେ ରଖନ୍ତୁ, କଳାପାହାଡ଼ କିଏ ପଚାରିଦେବ, କଳାପାହାଡ଼ କିଏ? ନା ଆପଣମାନେ କହିବେ ଯେ କି ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ସୁଲେମାନ ଖାନ କରାନୀ। ସୁଲେମାନ ଖାନ କରାନୀଙ୍କର ଯେ କି ହିନ୍ଦୁ ଜେନେରାଲ ହେଉଛନ୍ତି କଳାପାହାଡ଼, ଯିଏକି 1568ରେ ଓଡ଼ିଶା ଉପରେ ଆଟାକ୍ କରିଥିଲା। ଏବଂ ପଚାରିଦେବ କି ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଏବଂ ପ୍ରଥମ ମୁସଲମାନ ଶାସନ ଓଡ଼ିଶାରେ କେବେ ହୋଇଥିଲା? ତ ଆପଣମାନେ କହିବେ 1568ରେ ହୋଇଥିଲା, ଯିଏକି ସୁଲେମାନ ଖାନ କରାନୀ କରିଥିଲେ। ସେଇ 1568ରେ କଳାପାହାଡ଼ ଯିଏକି ଓଡ଼ିଶା ଉପରେ ଆକ୍ରମଣ କରିଥିଲା। କଳାପାହାଡ଼ କିଏ? ନା କଳାପାହାଡ଼ ହେଉଛନ୍ତି ସୁଲେମାନ ଖାନ କରାନୀଙ୍କର ଜଣେ ହିନ୍ଦୁ ଜେନେରାଲ। କ୍ଲିଅର?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12. According to the Mahabharata, the capital city of ancient Kalinga was. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆକର୍ଡିଂ ଟୁ the Mahabharata, Mahabharata ଅନୁଯାୟୀ ଯେ କି ଆମର କ୍ୱେଶ୍ଚିନ୍ଟି କହୁଛି କି ଆନିସିଏଣ୍ଟ କଳିଙ୍ଗ, ପୁରାତନ କଳିଙ୍ଗର କ୍ୟାପିଟାଲ କେଉଁଠି ଥିଲା? ଆକର୍ଡିଂ ଟୁ ମହାଭାରତ, ମହାଭାରତ ଅନୁଯାୟୀ କି ପୁରାତନ କଳିଙ୍ଗର କ୍ୟାପିଟାଲଟା କେଉଁଠି ଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଡି, ଦନ୍ତପୁର। ଠିକ୍ ଅଛି, ଦନ୍ତପୁରରେ ଯେ କି ମାନେ ଆମର କ'ଣ ନା ଆନିସେଣ୍ଟ ପୁରାତନ କଳିଙ୍ଗର କ୍ୟାପିଟାଲ ଥିଲା, ଯେଉଁଟାକି ବର୍ତ୍ତମାନ ପୁରୀ ଡିଷ୍ଟ୍ରିକ୍ଟରେ, ବର୍ତ୍ତମାନ ଟାଇମ୍ରେ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଆନିସେଣ୍ଟ କଳିଙ୍ଗ, ପୁରାତନ କଳିଙ୍ଗର କ୍ୟାପିଟାଲ ମହାଭାରତ ଅନୁଯାୟୀ ଦନ୍ତପୁର ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13. The leader Dora Bisoi and Chakra Bisoi are associated with which of the tribal uprising in Odisha? ଦେଖନ୍ତୁ, ଏଠି କହିଲା କି ଡୋରା ବିଷୋଇ ଆଉ ଚକ୍ରା ବିଷୋଇ, ଠିକ୍ ଅଛି, ଆମର ରିବେଲିୟନ, ଠିକ୍ ଅଛି, ରିବେଲିୟନ, ଠିକ୍ ଅଛି, ଆମର ଯେଉଁ ଡୋରା ବିଷୋଇ ଏବଂ ଚକ୍ରା ବିଷୋଇ ଯେ କି ଓଡ଼ିଶାର କେଉଁ ରିବେଲିୟନ ସହିତ କନେକ୍ଟ ଥିଲେ ବା କେଉଁ ରିବେଲିୟନକୁ, କେଉଁ ବିଦ୍ରୋହକୁ ବା କେଉଁ ବିଦ୍ରୋହର ଡୋରା ବିଷୋଇ ଏବଂ ଚକ୍ରା ବିଷୋଇ ଲିଡର ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ନା, ଆପଣମାନେ କହିବେ ଅପସନ୍ ଏ, ଘୁମସର ରିବେଲିୟନ ବା ଘୁମସର ବିଦ୍ରୋହରେ ଡୋରା ବିଷୋଇ ଏବଂ ଚକ୍ରା ବିଷୋଇ ଲିଡର ଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର ବା ଘୁମସର ରିବେଲିୟନ ସହିତ ଆସୋସିଏଟେଡ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. The famous war of Kalinga was fought in the year. Kalinga ଯୁଦ୍ଧ କେବେ ହୋଇଥିଲା କୁହନ୍ତୁ? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ନା, ଆପଣମାନେ କହିବେ ଅପସନ୍ ଏ, 261 ବିସି। 261 ବିସିରେ ଯାଇକି କଳିଙ୍ଗ ଯୁଦ୍ଧଟା ହୋଇଥିଲା। ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ବିସି, ସାର୍ ତ ବିସି କହୁଛନ୍ତି, ବିସିର ଫୁଲ୍ ଫର୍ମ କ'ଣ? ନା ବିଫୋର୍ ଖ୍ରୀଷ୍ଟ। ଠିକ୍ ଅଛି, ବିଫୋର୍ ଖ୍ରୀଷ୍ଟ ହେଉଛି ବିଫୋର୍ ବିସିର ଫୁଲ୍ ଫର୍ମ, ଯେ କି 261 ବିସିରେ କଳିଙ୍ଗ ଯୁଦ୍ଧଟା ହୋଇଥିଲା ଦୟାନଦୀ କୂଳରେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। The Jagannath Puri temple was built in the year. Jagannath Puri ଟେମ୍ପୁଲଟା ଦେଖି ପୁରୀ ମନ୍ଦିର ଆମର କେବେ ନିର୍ମାଣ ହୋଇଥିଲା? କ'ଣ କହିବେ? ନା, ଅପସନ୍ ଡି, 1161। 1161ରେ ଯେ କି ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଥିଲା। କେଉଁ ଡାଇନାଷ୍ଟି ସମୟରେ? ନା, ଗଙ୍ଗ ଡାଇନାଷ୍ଟି ସମୟରେ ନିର୍ମାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, who was the first governor of Odisha before independence? ଦେଖନ୍ତୁ, ବିଫୋର୍ ଲାଗିଲା, ଆଉ ଗୋଟେ ଲାଗିବ ଆଫ୍ଟର। ଆଫ୍ଟର ବିଫୋର୍ ଉପରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ହିଁ ଡିପେଣ୍ଡ କରୁଛି। ଯଦି ବିଫୋର୍ ଲାଗିଲା, ଆନ୍ସର ହେବ ଅଲଗା। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି, who was ଦ ପ୍ରଥମ ଗଭର୍ଣ୍ଣର, ଯେ କି ଇଣ୍ଡିପେଣ୍ଡେନ୍ସର ପୂର୍ବରୁ, ସ୍ୱାଧୀନତାର ପୂର୍ବରୁ ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ନା, ଆପଣମାନେ କହିବେ ଅପସନ୍ ବି, ସାର୍ ଜନ୍ ହଷ୍ଟିନ୍ ହବାକ୍। ସାର୍ ଜନ୍ ହଷ୍ଟିନ୍ ହବାକ୍, ଯେ କି ବିଫୋର୍, ଯେ କି ଆମର ସ୍ୱାଧୀନତା ହେବା ପୂର୍ବରୁ, ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଓଡ଼ିଶାର ଯେ କି ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ହଷ୍ଟିନ୍ ହବାକ୍। କେଉଁ ଟାଇମ୍ ପିରିୟଡ଼ ବି ତାଙ୍କର ପଚାରିଦେବ, ମନେ ରଖନ୍ତୁ, 1 ଏପ୍ରିଲ 1936ରୁ, 1 ଏପ୍ରିଲ 1936ରୁ ଆରମ୍ଭ କରିକିନି ଯେ କି 11 ଅଗଷ୍ଟ 1938, 11 ଅଗଷ୍ଟ 1938 ପର୍ଯ୍ୟନ୍ତ। ଠିକ୍ ଅଛି, ସାର୍ ଜନ୍ ହଷ୍ଟିନ୍ ହବାକ୍ ଯେ କି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, 1 ଏପ୍ରିଲ 1930ରୁ ଆରମ୍ଭ କରିକିନି 11 ଅଗଷ୍ଟ 1938 ପର୍ଯ୍ୟନ୍ତ ଯାଇକି ଓଡ଼ିଶାର ଗଭର୍ଣ୍ଣର ଥିଲେ। ତାପରେ ମନେ ରଖନ୍ତୁ, ଏଟା ତ ଗଲା ଆମର କ'ଣ ନା ଇଣ୍ଡିପେଣ୍ଡେନ୍ସର ପୂର୍ବରୁ। ଯଦି ପଚାରିଦେବ ଯେ କି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ପରେ, ଠିକ୍ ଅଛି, ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ପରେ, ଯେ କି ଯେତେବେଳେ ଓଡ଼ିଶା ବିହାର ଠାରୁ ଅଲଗା ହେଲା, ଠିକ୍ ଅଛି, ଓଡ଼ିଶା ଯେତେବେଳେ ବିହାର ପ୍ରେସିଡେଣ୍ଟରୁ ଅଲଗା ହେଲା ଏବଂ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା 1 ଏପ୍ରିଲ 1936, ଠିକ୍ ଅଛି, ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ନା, ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ୍, ଯେ କି ପ୍ରଥମ ଗଭର୍ଣ୍ଣର ଥିଲେ, ଯେ କି 1 ଏପ୍ରିଲ 1936ରେ ଓଡ଼ିଶା କ'ଣ ନା ବିହାର ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ଉଠିଥିଲା। ଠିକ୍ ଅଛି, ଯେ କି ପଚାରିଲେ ଆପଣ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ୍, ଯେ କି ପ୍ରଥମ ଗଭର୍ଣ୍ଣର ଥିଲେ ଏବଂ ଇଣ୍ଡିପେଣ୍ଡେନ୍ସ କଥା ପଚାରିଲେ ତାର ବି ଉତ୍ତର ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ୍। ତାଙ୍କର ଟାଇମ୍ ପିରିୟଡ଼ କଥା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହିବ। ଦେଖନ୍ତୁ, ଏଠି ଆମେ ଆମର କୋଶ୍ଚିନ୍ ଉଠିଛି ମାନେ ଆର ଏକ୍ସଟ୍ରା କୋଶ୍ଚିନ୍ ଆମେ କିଛି ଡିସ୍କସନ୍ କରିନେବା। ପ୍ରଥମେ ଆପଣ ଜାଣିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ଗଭର୍ଣ୍ଣର। ତାପରେ କୋଶ୍ଚିନ୍ଟି ଆଉ କ'ଣ ଆସେ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର। ଠିକ୍ ଅଛି, ପଚାରିଦେବ, who was the last governor of Odisha before independence? Before ଇଣ୍ଡିପେଣ୍ଡେନ୍ସର last governor କିଏ ଥିଲେ ନା ଆପଣମାନେ କହିବେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଇଏ ହେଉଛନ୍ତି ଜଣେ, ଠିକ୍ ଅଛି। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର ଥିଲେ। ଯଦି ୟାଙ୍କର ଟାଇମ୍ ପିରିୟଡ଼ କଥା ପଚାରିବ, ଆପଣମାନେ କ'ଣ କହିବେ ନା 1 ଏପ୍ରିଲ 1936। ନୋଟ୍ କରନ୍ତୁ, 1 ଏପ୍ରିଲ 1946ରୁ ନେଇକି କେଉଁ ପର୍ଯ୍ୟନ୍ତ ନା 14 ଅଗଷ୍ଟ 1947, 14 ଅଗଷ୍ଟ 1947 ପର୍ଯ୍ୟନ୍ତ ଯାଇକି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଇଣ୍ଡିପେଣ୍ଡେନ୍ସର ପୂର୍ବରୁ ଲାଷ୍ଟ ଗଭର୍ଣ୍ଣର ଥିଲେ। ଠିକ୍ ଅଛି। ଆମର ସ୍ୱାଧୀନ ଆମେ କେବେ ପାଇଲେ ନା 15 ଅଗଷ୍ଟ। 15 ଅଗଷ୍ଟରେ ସ୍ୱାଧୀନ ପାଇଲେ। ତାପରେ ଆମର ଆଫ୍ଟର ଲାଗିଗଲା, କିନ୍ତୁ 14 ଅଗଷ୍ଟ ପର୍ଯ୍ୟନ୍ତ ବିଫୋର୍ ଥିଲା। 14 ଅଗଷ୍ଟ 1947 ପର୍ଯ୍ୟନ୍ତ ଯାଇକି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଥିଲେ। ଯଦି ଏଠି ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତାର ହେବାର ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନେ କ'ଣ କହିବେ ନା କୈଳାସନାଥ କାଟଜୁ। ନୋଟ୍ କରନ୍ତୁ, କୈଳାସନାଥ କାଟଜୁ ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। ଯଦି ତାଙ୍କର ଟାଇମ୍ ପିରିୟଡ଼ କଥା ପଚାରିବ, ନୋଟ୍ କରନ୍ତୁ, 15 ଅଗଷ୍ଟ 1947ରୁ, 15 ଅଗଷ୍ଟ 1947ରୁ ଆରମ୍ଭ କରିକିନି 20 ଜୁନ୍ 1948, 20 ଜୁନ୍ 1948 ପର୍ଯ୍ୟନ୍ତ ଯେ କି ଓଡ଼ିଶାର ଗଭର୍ଣ୍ଣର ଥିଲେ। ଆମର ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ 14 ଅଗଷ୍ଟ ପର୍ଯ୍ୟନ୍ତ ଥିଲେ, ଯେ କି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ। ତାପରେ ଆମର 15 ଅଗଷ୍ଟରେ ସ୍ୱାଧୀନ ପାଇଗଲେ। ଠିକ୍ ଅଛି। ଯେ କି ଆଫ୍ଟର କଥା ପଚାରିଲେ ଆପଣମାନେ କହିବେ କୈଳାସନାଥ କାଟଜୁ, ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ, ଯେ କି 15 ଅଗଷ୍ଟ 1947ରୁ ଆରମ୍ଭ କରିକି 20 ଜୁନ୍ 1948 ପର୍ଯ୍ୟନ୍ତ ଯେ କି ଗଭର୍ଣ୍ଣର ଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, sorry, 17. Who was the first governor of Odisha after independence? ସାଙ୍ଗେ ସାଙ୍ଗେ ପଚାରିଦେଲା, ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିକି ଆସିଥିଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଓଡ଼ିଶାର ଯେ କି ପ୍ରଥମ ଗଭର୍ଣ୍ଣର କିଏ? କିଏ ନା ଅପସନ୍ ଏ କୈଳାସନାଥ କାଟଜୁ, ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର। ତାଙ୍କର ତ ଟାଇମ୍ ପିରିୟଡ଼ କଥା କହିଛି, 15 ଅଗଷ୍ଟ 1947ରୁ ଆରମ୍ଭ କରିକିନି 20 ଜୁନ୍ 1948 ପର୍ଯ୍ୟନ୍ତ ଯେ କି ଇଏ ଗଭର୍ଣ୍ଣର ଥିଲେ। ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି। Who among the following official in the Bhoi dynasty was in charge of management of the military affairs of the kingdom? ଦେଖନ୍ତୁ, ଏଠି କ୍ୱେଶ୍ଚନଟି କହିଛି କି ଆମର ଯେଉଁ ମିଲିଟାରୀ ଆଫେୟାର୍ସ ରହିଲା, ମିଲିଟାରୀ ଆଫେୟାର୍ସର ଯେ କି ଭୋଇ ଡାଇନାଷ୍ଟିର କିଏ ଯିଏକି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ ବା ମ୍ୟାନେଜମେଣ୍ଟ ଚାର୍ଜରେ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚନ ନମ୍ବର 18? ନା ଆପଣମାନେ କହିବେ ଅପସନ୍ ବି ବାକ୍ସି। ଠିକ୍ ଅଛି, ବାକ୍ସି ଯିଏକି ଆମର ମିଲିଟାରୀ ଆଫେୟାର୍ସର ମ୍ୟାନେଜ ଭୋଇ ଡାଇନାଷ୍ଟିର ମ୍ୟାନେଜମେଣ୍ଟ ଚାର୍ଜରେ ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19. During the reign of Emperor Akbar, Odisha was divided into how many Sarkar? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଯେ କି ଆକବରଙ୍କ ସମୟରେ, ଆକବର ସମୟରେ ବା ଆକବର ଓଡ଼ିଶାକୁ କେତୋଟି ସରକାରରେ ଡିଭାଇଡ୍ କରିଥିଲେ? ଆକବର ଓଡ଼ିଶାକୁ କେତୋଟି ସରକାରରେ ଡିଭାଇଡ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଅପସନ୍ ବି 5, ପାଞ୍ଚୋଟି ସରକାରରେ ଆକବର ଯେ କି ଓଡ଼ିଶାକୁ ଡିଭାଇଡ୍ କରିଥିଲେ। କ୍ୱେଶ୍ଚିନ୍ଟି ପଚାରିଦେବ, ଦେଖନ୍ତୁ, ଏଠି କହିଲେ ଆକବର, ଠିକ୍ ଅଛି। ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଦେବ, ଓଡ଼ିଶାକୁ ପାଞ୍ଚୋଟି ସରକାରରେ କେଉଁ ଏମ୍ପେରର ଡିଭାଇଡ୍ କରିଥିଲେ ନା ଆପଣମାନେ କହିବେ ଏମ୍ପେରର ଆକବର ଯେ କି ପାଞ୍ଚୋଟି ସରକାରରେ ଡିଭାଇଡ୍ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର ଏବଂ ଆକବରଙ୍କ ନାଁ ବି ମଧ୍ୟ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା? ଭଲ କ୍ୱେଶ୍ଚିନ୍ଟି କହିଛି। ଏଠି ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ତାକୁ ବି ମଧ୍ୟ ଆପଣ ନୋଟ୍ କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି, ଫେମସ୍ ନ୍ୟୁଜ୍ ପେପର, ପ୍ରସିଦ୍ଧ ନ୍ୟୁଜ୍ ପେପର, ତା ନାଁ ହେଲା ସମାଜ, The Samaj started in which year? ସମାଜ ନ୍ୟୁଜ୍ ପେପରଟା ଯାଇକି କେଉଁ ବର୍ଷ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି 1919। 1919ରେ ଯାଇକି ଦ ସମାଜ ନାମକ ନ୍ୟୁଜ୍ ପେପରଟା ଯାଇକି ଆରମ୍ଭ ହୋଇଥିଲା। ଯଦି ପଚାରିବ ସମାଜର ଫାଉଣ୍ଡର କିଏ, ଆପଣମାନେ କ'ଣ କହିବେ? ସମାଜର ଫାଉଣ୍ଡର ସମସ୍ତେ ଜାଣିଛନ୍ତି ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର, ଯେଉଁଟାକି 1919ରେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଆପଣମାନେ ସମାଜ ନ୍ୟୁଜ୍ ପେପର ଜାଣିଲେ କ'ଣ, କେବେ ଆରମ୍ଭ ହୋଇଥିଲା, ତାର ଫାଉଣ୍ଡର କିଏ। ସେମିତି ଆମେ ଜାଣି ରଖିବା, କୋଶ୍ଚିନ୍ଟି ଆସେ, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର, ଓଡ଼ିଶାର ପ୍ରଥମ news paper, the first newspaper of Odisha, Odisha first newspaper ଯଦି ପଚାରିବ, ତା ନାଁ କ'ଣ ନା ଆପଣମାନେ କହିବେ ଉତ୍କଳ ଦୀପିକା। ନୋଟ୍ କରନ୍ତୁ, ଉତ୍କଳ, ଠିକ୍ ଅଛି, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଠିକ୍ ଅଛି। ପୁଣି ପଚାରିବ, ଏ ଯେଉଁ ଉତ୍କଳ ଦୀପିକା ନ୍ୟୁଜ୍ ପେପର ରହିଲା, ତାର ଫାଉଣ୍ଡର କିଏ ବା ଏଡିଟର କିଏ, କେବେ ଆରମ୍ଭ ହୋଇଥିଲା, କ'ଣ କହିବେ? ନୋଟ୍ କରନ୍ତୁ, ଉତ୍କଳ ଦୀପିକାର ଫାଉଣ୍ଡର ହେଉଛନ୍ତି ଗୌରୀଶଙ୍କର ରାୟ। ନୋଟ୍ କରନ୍ତୁ, ଜଣେ ହେଉଛନ୍ତି ଗୌରୀଶଙ୍କର ରାୟ ଏବଂ ଆଉ ଜଣେ ହେଉଛନ୍ତି ବାବୁ ବିଚିତ୍ରାନନ୍ଦ ଦାସ। ଠିକ୍ ଅଛି। ଦେଖନ୍ତୁ, ଲେଖିବା ପାଇଁ ସ୍କ୍ରିନ୍ ଉପରେ ଟିକେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଉତ୍କଳ ଦୀପିକାର ଫାଉଣ୍ଡର ହେଉଛନ୍ତି ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ। ଦୁଇଟା ଭିତରୁ ଯେଉଁଟା ଅପସନ୍ରେ ଆପଣଙ୍କୁ ଦେଇଥିବ, ଆପଣ ସେଇଟାକୁ କରିବେ କରେକ୍ଟ ଆନ୍ସର। ପ୍ରାୟ ଗୌରୀଶଙ୍କର ଦେଇଥାଏ, ତ ଦୁଇ ଜଣଙ୍କୁ ଆପଣ ମନେ ରଖନ୍ତୁ। କିନ୍ତୁ ଯଦି ପଚାରିବ କି ଉତ୍କଳ ଦୀପିକାର ଏଡିଟର କିଏ ଥିଲେ, ଆପଣମାନେ କହିବେ ଗୌରୀଶଙ୍କର ରୟ। ଗୌରୀଶଙ୍କର ରୟ ଯେ କି ଉତ୍କଳ ଦୀପିକାର ଏଡିଟର। ଯଦି ଫାଉଣ୍ଡର କଥା ପଚାରିଲା, ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଯେ କି ଉତ୍କଳ ଦୀପିକାର ଫାଉଣ୍ଡର। ଯେଉଁ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଠିକ୍ ଅଛି। କେବେ ଆରମ୍ଭ ହୋଇଥିଲା ନା 4 ଅଗଷ୍ଟ 1866। 4 ଅଗଷ୍ଟ 1866ରେ ଯେ କି ଆମର ଉତ୍କଳ ଦୀପିକାଟା ଆରମ୍ଭ ହୋଇଥିଲା। ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କଥା ପଚାରିଲେ ଆପଣ କହିବେ ଉତ୍କଳ ଦୀପିକା। ଯଦି ପଚାରି ଦେଇଥିବ କି ପ୍ରଥମ ଫାଷ୍ଟ ଡେଲି ନ୍ୟୁଜ୍ ପେପର, ଠିକ୍ ଅଛି, ଯଦି ପଚାରିଥିବ ପ୍ରଥମ ଡେଲି ନ୍ୟୁଜ୍ ପେପର, ତ ଆପଣମାନେ ଏଠି କ'ଣ କରିବେ ଆନ୍ସର ନା ଦୈନିକ ଆଶା। ଦୈନିକ, ନୋଟ୍ କରନ୍ତୁ, ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର। କିନ୍ତୁ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ପଚାରିଲେ ଆପଣ କହିବେ ଉତ୍କଳ ଦୀପିକା। ତାପରେ ମନେ ରଖନ୍ତୁ, ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ ପ୍ରଥମ ମାଗାଜିନ୍, ଓଡ଼ିଶାର ପ୍ରଥମ ମାଗାଜିନ୍ର ନାମ କ'ଣ ନା ଆପଣମାନେ କହିବେ ବୋଧଦାୟିନୀ। ଠିକ୍ ଅଛି। ବୋଧଦାୟିନୀ ହେଉଛି ପ୍ରଥମ ମାଗାଜିନ୍। କ୍ଲିଅର? ସବୁ ହିଁ ମନେ ରଖିଥିବେ, ଦେଖିବେ ନିଶ୍ଚୟ ଗୋଟେ ନା ଦୁଇଟି କୋଶ୍ଚିନ୍ କମ୍ପଲସରି ଆପଣ ଦେଖିବାକୁ ପାଇବେ। କୋଶ୍ଚିନ୍ ନମ୍ବର 21 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? When was Biju Patnaik Airport open for the public? Public ମାନଙ୍କ ପାଇଁକି ବିଜୁ ପଟ୍ଟନାୟକ ଏୟାରପୋର୍ଟ କେବେ ଖୋଲା ଯାଇଥିଲା? 21ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, 1962। 1962ରେ ଯାଇକି ପବ୍ଲିକ ମାନଙ୍କ ପାଇଁକି ଖୋଲା ଯାଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 17 ଜୁଲାଇ, 17 ଜୁଲାଇ 1962ରେ ଯାଇକି ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ଓପନ୍ କରାଯାଇଥିଲା ପବ୍ଲିକମାନଙ୍କ ପାଇଁକି। ତାପରେ ପଚାରିବ, ମନେ ରଖନ୍ତୁ, ପାରାଦୀପ ପୋର୍ଟ, ଆମର ଯେଉଁ ପାରାଦୀପ ପୋର୍ଟ ରହିଲା, ସେ ପାରାଦୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ କେବେ ରଖାଯାଇଥିଲା ଏବଂ କିଏ ରଖିଥିଲେ? ଠିକ୍ ଅଛି। ପାରାଦୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ରଖିଥିଲେ ନା ଆପଣମାନେ କହିବେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଯିଏକି ପାରାଦୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। ପୁଣି ପଚାରିବ କି କେବେ ରଖିଥିଲେ? ନୋଟ୍ କରନ୍ତୁ, 3 ଜାନୁଆରୀ, ଏଇଟା ବୋଧେ ଜାନୁଆରୀ କି ଜୁନ୍ ହେବ, ଆପଣମାନେ ଏଇଟା କମେଣ୍ଟ କରନ୍ତୁ। ଠିକ୍ ଅଛି। 3 ତାରିଖର 1962ରେ। ଠିକ୍ ଅଛି, 62ରେ ଯାଇକି ପ୍ରାଇମ୍ ମିନିଷ୍ଟର ଯେ କି ଜବାହରଲାଲ ନେହେରୁ ପାରାଦୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। ତାପରେ ପଚାରିବ କି ଇନାଗୁରେଟ୍ କିଏ କରିଥିଲେ ନା ଇନାଗୁରେଟ୍ ବି ସେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ କରିଥିଲେ। କେବେ କରିଥିଲେ ନା 12 ମାର୍ଚ୍ଚ 1966। 12 ମାର୍ଚ୍ଚ 1966ରେ ଯାଇକି କରିଥିଲେ। ମନେ ରହିଲା? ତାପରକୁ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପାରାଦୀପ ପୋର୍ଟ କେବେ ଯାଇଥିଲା ନା 1965ରେ ଯାଇଥିଲା। ଗୋଟିଏ ଡେଟ୍ରେ ଦୁଇଟା ମନେ ରଖିଦେବେ ଯେ କି 1962ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲୋକମାନଙ୍କ ପାଇଁକି ଓପନ୍ କରାଯାଇଥିଲା। ତାପରେ କହିବେ ସେଇ 1962ରେ ଯାଇକି କ'ଣ ନା ପାରାଦୀପ ପୋର୍ଟଟା ଯାଇକି ଫାଉଣ୍ଡେସନ୍ ଷ୍ଟୋନ୍ ରଖାଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। ଏଠି କହୁଛି କି the Bhauma came from the। ଦେଖନ୍ତୁ, ଭୌମକର ମାନେ ଯେଉଁ ଥିଲେ, ଭୌମକର ରାଜବଂଶ ଯେଉଁ ଆମର ସେତେବେଳେ ଥିଲା, ଭୌମକର ଯେଉଁ କହୁଥିଲେ କି ଗଢ଼ି ଉଠିଥିଲା, ସେ ଭୌମକର ମାନେ କେଉଁ ସାଇଡ଼୍ରୁ ଆସୁଥିଲେ? ଆମର north west, north east, south west, south east, କେଉଁ ସାଇଡ଼୍ରୁ ଯାଇକି ଆସୁଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 22? ନା ଆପଣମାନେ କହିବେ option B, north east. North ଇଷ୍ଟରୁ ମାନେ ଭୌମମାନେ ଆସୁଥିଲେ ବା ଭୌମକର ମାନେ ଆସୁଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23।
The revenue official in the Ganga period was called. ଦେଖନ୍ତୁ, ଗଙ୍ଗ ସମୟ, ଗଙ୍ଗ ପିରିୟଡ଼ ସମୟରେ ଆମର ଯେଉଁ ରହିଲେ କେଉଁମାନେ ନା ରେଭିନ୍ୟୁ ଅଫିସର। ଏଇ ରେଭିନ୍ୟୁ ଅଫିସରଙ୍କୁ ଗଙ୍ଗ ପିରିୟଡ଼ ସମୟରେ କ'ଣ ବୋଲି କୁହାଯାଉଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ମହାପାତ୍ର। ଠିକ୍ ଅଛି, ଯେ କି ଗଙ୍ଗ ପିରିୟଡ଼ ସମୟରେ ରେଭିନ୍ୟୁ ଅଫିସରମାନଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24. Who is rightly regarded as the virtual founder of the Somavanshi kingdom of Odisha? ଓଡ଼ିଶାରେ ଯେଉଁ ଆମର ସୋମବଂଶୀ କିଙ୍ଗଡମ୍ ମାନେ ରହିଲେ ବା ଓଡ଼ିଶାରେ ଯେଉଁ ସୋମବଂଶୀ ରହିଲେ, ସେଇ ସୋମବଂଶୀର ଫାଉଣ୍ଡର କିଏ? ସେ ସୋମବଂଶୀର ଫାଉଣ୍ଡର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24? ନା ଆପଣମାନେ କହିବେ ଅପସନ୍ ଏ, ଜନ୍ମେଜୟ। ଠିକ୍ ଅଛି, ଜନ୍ମେଜୟ ଯେ କି ଓଡ଼ିଶାରେ ଯେଉଁ ସୋମବଂଶୀ ରହିଥିଲେ, ସେଇ ସୋମବଂଶୀମାନଙ୍କର founder, the founder of Somavanshi କିଏ ନା ଜନ୍ମେଜୟ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 25. The founder of Sissu sect in Odisha is. ଦେଖନ୍ତୁ, ଓଡ଼ିଶାରେ ଶିଶୁ ସେକ୍ଟର ଫାଉଣ୍ଡର କିଏ? ଶିଶୁ ସେକ୍ଟର ଫାଉଣ୍ଡର କିଏ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ଅନନ୍ତ ଦାସ। ଅନନ୍ତ ଦାସ ହେଉଛନ୍ତି ଶିଶୁ ସେକ୍ଟର ଫାଉଣ୍ଡର। ଏ ଯେଉଁ ଅନନ୍ତ ଦାସ, ୟଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଠିକ୍ ଅଛି, ଏମାନଙ୍କୁ ସବୁ କ'ଣ କୁହାଯାଏ ନା ପଞ୍ଚସଖା। ପଞ୍ଚସଖା କାହାକୁ କୁହାଯାଏ ନା ପାଞ୍ଚ ଜଣ ସଖା, ପାଞ୍ଚ ଜଣ ସଖାକୁ ପଞ୍ଚସଖା ବୋଲି କୁହାଯାଏ। ସେଇ ପାଞ୍ଚ ଜଣ ସଖାଙ୍କ ମଧ୍ୟରୁ ଜଣେ ଅନନ୍ତ ଦାସ, ଯିଏକି ଶିଶୁ ସେକ୍ଟର ଫାଉଣ୍ଡର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, The Inchudi Satyagraha began on. ଦେଖନ୍ତୁ, ଇଞ୍ଚୁଡ଼ି ସତ୍ୟାଗ୍ରହଟା କେବେ ହୋଇଥିଲା କୁହନ୍ତୁ 26ର? ନା ଆପଣମାନେ କହିବେ ଅପସନ୍ ଡି, 6 ଏପ୍ରିଲ 1930। 6 ଏପ୍ରିଲ 1930ରେ ଯାଇକି ଇଞ୍ଚୁଡ଼ି ସତ୍ୟାଗ୍ରହଟା ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, On which date Iram incident was happened? Iram ଇନସିଡେଣ୍ଟଟା ଆମର କେବେ ହୋଇଥିଲା? 27ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଇରମ୍ ଇନସିଡେଣ୍ଟ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, 28 ସେପ୍ଟେମ୍ବର 1942। 28 ସେପ୍ଟେମ୍ବର 1942ରେ ଯାଇକି ଆମର ଇରମ୍ ଇନସିଡେଣ୍ଟଟା ହୋଇଥିଲା। ପୁଣି କୋଶ୍ଚିନ୍ଟି ପଚାରିବ, ଇରମ୍ ଇନସିଡେଣ୍ଟଟା କେଉଁଠି ହୋଇଥିଲା ବା କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା? କ'ଣ କହିବେ ନା ଇରମ୍ ଇନସିଡେଣ୍ଟଟା ଯାଇକି ବାସୁଦେବପୁରରେ ହୋଇଥିଲା। ମନେ ରଖନ୍ତୁ, ବାସୁଦେବପୁର। ସେଇ ବାସୁଦେବପୁର ବର୍ତ୍ତମାନ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବର୍ତ୍ତମାନ? ନା ଆପଣମାନେ କହିବେ ବର୍ତ୍ତମାନ ଯାଇକି ଭଦ୍ରକ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ। ବାଲେଶ୍ୱର ଜମା ବି କହିବେନି, ଠିକ୍ ଅଛି, କାହିଁକିନା ପାଖାପାଖି ବାଲେଶ୍ୱର ରହୁଛି, ଭଦ୍ରକ ବାଲେଶ୍ୱର। ଠିକ୍ ଅଛି, ବାସୁଦେବପୁରଟା ଯାଇକି ଭଦ୍ରକରେ ଅବସ୍ଥିତ। ଯେଉଁ ବାସୁଦେବପୁରରେ ଯେ କି ଇରମ୍ ଇନସିଡେଣ୍ଟଟା 28 ସେପ୍ଟେମ୍ବର 1942ରେ ହୋଇଥିଲା। ଏଇ ଇରମ୍ ଇନସିଡେଣ୍ଟର ଅନ୍ୟ ନାମ କ'ଣ ଅଛି ଗୋଟେ ଜାଣିଛନ୍ତି? ରକ୍ତ ତୀର୍ଥ। ଆକୁ ମଧ୍ୟ କୁହାଯାଏ ରକ୍ତ ତୀର୍ଥ, ମନେ ରଖିଥିବେ। ଠିକ୍ ଅଛି, ଦେଖନ୍ତୁ, ଏ ଯେଉଁ ଇରମ୍ ଇନସିଡେଣ୍ଟଟା ହୋଇଥିଲା ନା, ଏଇଟା ଆଉ ଗୋଟେ ଆମର ଥିଲା, ମନେ ରଖନ୍ତୁ, ଯେ କି ଆମର କେଉଁଠି ହେଇଥିଲା ନା ପଞ୍ଜାବର ଅମୃତସର ଠାରେ ହୋଇଥିଲା, ଯେ କି ତା ନାଁ ହେଉଛି ଜାଲିଆନାୱାଲା ବାଗ ମାସାକର। ଠିକ୍ ଅଛି, ଜାଲିଆନାୱାଲା ବାଗ ମାସାକର ଯେଉଁ ଟାଇପ୍ର ହୋଇଥିଲା, ଠିକ୍ ସେଇ ଟାଇପ୍ର ଯେ କି ଇରମ୍ ଇନସିଡେଣ୍ଟଟା ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ବା ବାସୁଦେବପୁର ଠାରେ ହୋଇଥିଲା। ଠିକ୍ ଅଛି, ପୁଣି ପଚାରିବ କି ଜାଲିଆନାୱାଲା ବାଗ ମାସାକରଟା କେବେ ହୋଇଥିଲା? ନା ଆପଣମାନେ ମନେ ରଖନ୍ତୁ ଯେ କି 1919, ପର୍ଟିକୁଲାର ଡେଟ୍ ଯଦି ପଚାରିବ, 3 ଏପ୍ରିଲ 1919ରେ ଯେ କି ଆମର କ'ଣ ନା ଜାଲିଆନାୱାଲା ବାଗ ମାସାକରଟା ହୋଇଥିଲା ପଞ୍ଜାବର ଅମୃତସର ଠାରେ। ଯେ କି ଇରମଟା କେଉଁଠି ହେଇଥିଲା ନା ଭଦ୍ରକର ବାସୁଦେବପୁର ଠାରେ। ଇରମର ଅନ୍ୟ ନାମ କ'ଣ ନା ରକ୍ତତୀର୍ଥ ବୋଲି ଜଣାଯାଏ। 28 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Near which river Kalinga War took place? Kalinga ଯୁଦ୍ଧଟା ଆମର କେଉଁ ନଦୀ କୂଳରେ ହୋଇଥିଲା ନା ଅପସନ୍ ଏ, ଦୟା ନଦୀ କୂଳରେ ଯାଇକି କଳିଙ୍ଗ ଯୁଦ୍ଧ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, Kalinga ruler Kharavela gave his protection. ଦେଖନ୍ତୁ, କଳିଙ୍ଗର ରୁଲର ଯିଏକି ଶାସକ ଖାରବେଳ ଥିଲେ, ଖାରବେଳ ଯିଏକି କେଉଁ ରିଲିଜିଅନକୁ ଯାଇକି ପ୍ରୋଟେକ୍ସନ୍ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 29? ନା ଆପଣମାନେ କ'ଣ କହିବେ ନା ଅପସନ୍ ଡି, ଜୈନିଜିମ୍। ଜୈନିଜିମ୍କୁ ଯାଇକି ସିଏ କ'ଣ ନା ପ୍ରୋଟେକ୍ଟ କରୁଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା Chodaganga Deva was faith in which religion? ଦେଖନ୍ତୁ, ଚୋଡ଼ଗଙ୍ଗ ଦେବ ଯେଉଁ ରହିଲେ, ଚୋଡ଼ଗଙ୍ଗ ଦେବ ଯେ କି କେଉଁ ରିଲିଜିଅନ୍, କେଉଁ ଧର୍ମକୁ ଯାଇକି ଫେଥ୍, ବିଶ୍ୱାସ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 30? ନା ଅପସନ୍ ବି, ବୁଦ୍ଧିଜମ।
ଠିକ୍ ଅଛି, ବୁଦ୍ଧିଷ୍ଟ ଧର୍ମକୁ ଯିଏକି ଚୋଡ଼ଗଙ୍ଗ ଦେବ ଯିଏକି ବିଶ୍ୱାସ କରୁଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର କିଛି ଓଡ଼ିଶା ଉପରୁ କୋଶ୍ଚିନ୍ ବା ଓଡ଼ିଶାର ଇତିହାସ ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଦେଖିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ଆପଣଙ୍କୁ ମୁଁ କହିଲି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।